ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଖାରୁ ଖାଇ ଖାଇ ଆପଣମାନଙ୍କୁ ବୋର୍ ଲାଗିଲାଣି କି? ଚାଲନ୍ତୁ, ଆଜି ଗୋଟେ ନ୍ୟୁ ରେସିପି ଆରମ୍ଭ କରିବା। କଖାରୁର ଗୋଟେ ନ୍ୟୁ ରେସିପି ଦେଖିବାଟା ଯେତେ ସୁନ୍ଦର ଲାଗିବ, ବନେଇକି ଖାଇବାଟା ତାଠୁ ମଧ୍ୟ ବେଶୀ ଭଲ ଲାଗିବ। ସେଥିପାଇଁ ମୁଁ ଏଠି କଖାରୁ କିଛି କାଟିକି ରଖିଛି। ଦେଖନ୍ତୁ, ଆଳୁ ମଧ୍ୟ କାଟିକି ରଖିଛି। ଏଠି କିଛି ରସୁଣକୁ ଛେଚିକି ରଖିଛି। ଏଠି ଦେଖନ୍ତୁ, ନଡ଼ିଆକୁ କାଟିକି କରିକି ରଖିଛି। ଚାଲନ୍ତୁ, ଏବେ ଆରମ୍ଭ କରିବା କଖାରୁର ଗୋଟେ ନ୍ୟୁ ରେସିପି। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। କଡ଼େଇ ତ ଗରମ ହେଇଗଲାଣି। ଚାଲନ୍ତୁ, କିଛି ସୋରିଷ ତେଲ ପକାଇ ନେବା। ଚାଲନ୍ତୁ, ଆମର ରସୁଣକୁ ପକାଇ ନେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ, ପକାଇ ନେବା। ଭଲସେ ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ଚାଲନ୍ତୁ, ଆଳୁ ପକାଇ ନେବା। କଖାରୁ ଯେଉଁ କାଟିକି ରଖିଥିଲି, କଖାରୁକୁ ବି ପକାଇ ନେବା। ଚାଲନ୍ତୁ, ଭଲସେ ତାକୁ ଗୋଳେଇ ନେବା। ସାଙ୍ଗମାନେ, ଦେଖନ୍ତୁ, ଆମର କଖାରୁ ଆଳୁଟା ଅଳ୍ପ ଅଳ୍ପ ହେଇଛି। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଲଙ୍କା ଗୁଣ୍ଡି ଆଉ କିଛି ହଳଦୀ ପାଉଡ଼ର, କିଛି ଜିରା ପାଉଡ଼ର, କିଛି ଲୁଣ ପକାଇ ନେବା। ଭଲସେ ମଧ୍ୟ ଗୋଳେଇ ନେବା। ଭଲସେ ଗୋଳେଇ ଦେଲେ ସବୁଥିରେ ହଳଦୀ ଲୁଣ ଲାଗିଯିବ। ଭଲସେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ କରିଦେବେ, ନହେଲେ ନାହିଁ ବୋଇତାଳୁଟା ପୁରା ଘାଣ୍ଟି ହେଇଯିବ, ଯାହାଫଳରେ ଭଲ ଲାଗିବ ନାହିଁ। ମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ, ଏଠି ଯେଉଁ ନଡ଼ିଆ କରିକି ରଖିଥିଲି ପକାଇ ନେବା। ଭଲସେ ତାକୁ ଗୋଳେଇ ନେବା। ସାଙ୍ଗମାନେ, ମନେ ରଖିଥିବେ, ନଡ଼ିଆ ପକାଇ ସାରିଲା ପରେ ବେଶୀ ଟାଇମ୍ ଗୋଳେଇବେ ନାହିଁ। 2 ମିନିଟ୍ କି 1 ମିନିଟ୍ରେ ବନ୍ଦ କରିଦେବେ। ଚାଲନ୍ତୁ, ଆମର ତ ଏଠି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଛି କଖାରୁର ଗୋଟେ ନ୍ୟୁ ରେସିପି। ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ବି ଏମିତି ବନେଇ ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, କଖାରୁ ଏମିତି ଗୋଟେ ରେସିପି ଯାହାଫଳରେ ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ପଖାଳରେ ମଧ୍ୟ ଖାଇପାରିବେ। ଆଉ thank you so much, bye bye. ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।